ଚାଷୀ ହସିଲେ ରାଜ୍ୟ ହସିବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନୂଆପଡ଼ାଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ର ଯୋଗଦାନ କରି ମେଳାକୁ ଉଦ୍ଘାଟନ କରିବା ସହିତ ମେଳାରେ ଲାଗିଥିବା ସମସ୍ତ ଷ୍ଟଲ ବୁଲି ଦେଖିଥିଲେ। ସାଂସଦ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଚାଷୀଙ୍କ ଉନ୍ନତି ପାଇଁ ଆମ ସରକାର ଅଙ୍ଗୀକାରବଦ୍ଧ। ଆମ ଅଞ୍ଚଳର ଯୁବକ ବାହାରକୁ ଦାଦନ ଖଟିବାକୁ ନ ଯାଇ କିଭଳି ନିଜ ଅଞ୍ଚଳରେ ସମସ୍ତ ସରକାରୀ ଯୋଜନା ସମେତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କିଭଳି ଗୋପାଳକ ଆତ୍ମନିର୍ଭରଶୀଳ ହୋଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ କହିଥିଲେ ଯେ ଚାଷୀ ହସିଲେ ରାଜ୍ୟ ବଢ଼ିବ କହିବା ସହିତ କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେମାନଙ୍କୁ ପୁରୁଷ ଅପେକ୍ଷା ଅଧିକ 10% ଛାଡ଼ ଦିଆଯାଇଛି। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମ ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞ ଆଲୋଚନାଚକ୍ର, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଶେଷରେ ଜିଲ୍ଲା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆପଣଙ୍କର ବ୍ଲକ ସ୍ତରୀୟ ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ କାର୍ଯ୍ୟକ୍ରମ ରହିଥିଲା। ବିଧାୟିକା ଉପାସନା ମହାପାତ୍ର ଏବଂ ମୁଁ ଆସି କୃଷ୍ଣପ୍ରସାଦ ବ୍ଲକରେ ଏ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପ୍ରାପ୍ତ କରିଛୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ କି ଆଗରୁ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଉଥିଲା, ସେ କାର୍ଯ୍ୟକ୍ରମକୁ ସେ ବ୍ଲକ ସ୍ତରକୁ ନେଇ ଆସିଛନ୍ତି। ଏବେ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟତଃ ଏ କାର୍ଯ୍ୟକ୍ରମ ହେଉଛି ସଚେତନତାର କାର୍ଯ୍ୟକ୍ରମ। ଲୋକ କେମିତି ସଚେତନ ହେବେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେଉ କିମ୍ବା କୁକ୍କୁଟ ଚାଷ, କୁକୁଡ଼ା ଫାର୍ମିଂର କାର୍ଯ୍ୟକ୍ରମ ହେଉ, କିଭଳି ଭାବେ ଆମେ ଆମର ମତ୍ସ୍ୟ ସମ୍ପଦା ମାଧ୍ୟମରେ ଆମର ଆୟକୁ ଦ୍ୱିଗୁଣିତ କରିପାରିବା, ଏସବୁ ବିଷୟରେ ଲୋକ କେମିତି ସଚେତନତା ଗ୍ରହଣ କରିବେ, ତାହା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ ରହିଛି ଆମର କୃଷକ ବନ୍ଧୁମାନଙ୍କର ଆୟ କେମିତି ଦ୍ୱିଗୁଣିତ ହେବ। କୃଷକ ବନ୍ଧୁଙ୍କର ଆୟ ଦ୍ୱିଗୁଣିତ କରିବାକୁ ହେଲେ କେବଳ କୃଷି ମାଧ୍ୟମରେ ହେଇପାରିବ ନାହିଁ, ଆନିମାଲ ହଜବେଣ୍ଡରୀ ଏବଂ ଫିସରୀ ଡିପାର୍ଟମେଣ୍ଟକୁ ମଧ୍ୟ ଏଥିରେ ସମ୍ମିଳିତ ହେବାକୁ ପଡ଼ିବ। ତାହା ପାଇଁ ଏ ଯେଉଁ ଉଦ୍ୟମ ଓଡ଼ିଶା ସରକାର କରୁଛି, ମୁଁ ଓଡ଼ିଶା ସରକାରକୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛି।
ମୁଁ ଡକ୍ଟର ଶରତ କୁମାର ବାଲା, CDO Puri.
ଆଜ୍ଞା, ବ୍ଲକ ସ୍ତରୀୟ
ନା, ଏ ବର୍ଷ ତ ଆମର ନୂଆରେ ଆସିଛି, ପ୍ରତି ବ୍ଲକ ସ୍ତରରେ ସବୁ ଗୋଟେ ଗୋଟେ ବ୍ଲକ ସ୍ତରରେ ପ୍ରାଣୀ ସମ୍ପଦ ମେଳା କରାଯିବ। ବହୁତ ବ୍ଲକରେ ବି ଆମର ସରିଗଲାଣି। ଏଇଟା ହେଉଛି ଆଜି କୃଷ୍ଣପ୍ରସାଦ ବ୍ଲକରେ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗାଁ ଗହଳିରୁ ଆସି ଆମର ଯେଉଁ ଆଗରୁ ଯେଉଁ ଜିଲ୍ଲାସ୍ତରୀୟ ମେଳା ହେଉଥିଲା, ସେଠୁ ସବୁ ଜାଗାରୁ ଆସିପାରି ଦେଖି ପାରୁନଥିଲେ ବା ଯାଇପାରୁନଥିଲେ ଏଠି। ତେଣୁ ଚାରିଆଡ଼େ ସରକାର ସ୍ଥିର କଲେ ଯେ ପ୍ରତି ବ୍ଲକରେ କରେ, ବ୍ଲକ ଲେବୁଲରେ ଯେତେ ସବୁ ଅଛି ଛୋଟ ପ୍ରତି ଗାଁରୁ ସବୁ ଆସି ଏଠି ଯୋଗ ଦେବେ। ଯୋଗ ଦେଲେ ଏଠି ସବୁ ଡିପାର୍ଟମେଣ୍ଟାଲ ଷ୍ଟଲ୍ ପଡ଼ିବ, ସବୁ ଦେଖିବେ, ଗୋଟେ ଆୱାରନେସ୍ ହେବ। ସେମାନେ ସେଟାକୁ ଜାଣିଲା ପରେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସେମାନଙ୍କୁ ସେମାନେ ପ୍ରଚାର ହେବ, ସେମାନେ ଜାଣିବେ ଯେ ସ୍କିମ୍ ଭିତରେ ଜାଣିବେ ସରକାରଙ୍କର କେତେ ସବସିଡ଼ି ଅଛି, କେତେ କ'ଣ ଅଛି, କେଉଁ ସ୍କିମ୍ ପିସିଆରେ କେତେ, ଭେଟେନାରୀ କେତେ, ବିଭିନ୍ନ ସବୁ ସ୍କିମ୍ ରହିଛି, ତାର କେମିତି ଉପଲବ୍ଧ କରିବେ ବା କେମିତି ପାଇବେ, ସେଇଟା ହେଉଛି ଏହାର ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବହୁତ ଗୁଡ଼ିଏ ବି ଲୋକ ଆସିଛନ୍ତି। ଆମେ ଯାହା ଦେଖିଲି 400ରୁ ଯେଉଁ ଏବଭ ହେବେ। ଆଉ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ମେଳା ଦେଖିଛନ୍ତି। ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟିକା ବ୍ରହ୍ମଗିରି ସେ ଆସିଥିଲେ, ଯାଇକି ବୁଲିକି ଯାଇଛନ୍ତି ସବୁ।